ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅବକାରୀ ବିଭାଗର ଅମାନୁଷିକ କାଣ୍ଡ। ମଦ ପାଇଲେନି ଯେ 8 ବର୍ଷର ନିଷ୍ପାପ ଶିଶୁକୁ ମାଡ଼ ମାରି ଲହୁଲୁହାଣ କଲେ। ଔଷଧ ଖାଇବା ବିକଳରେ ତାଟିଆ କାମୁଡ଼ୁଛି ଅବକାରୀ ବିଭାଗ। ଅପରାଧୀକୁ ଧରିବା ପରିବର୍ତ୍ତେ ନିଷ୍ପାପ ଶିଶୁଙ୍କ ଉପରେ ଜୁଲୁମ କରି ନିଜର ଅସଲ ମୁଖା ଖୋଲି ଦେଇଛି ଆଠମଲ୍ଲିକ ଅବକାରୀ ବିଭାଗ। ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ରାଜିଙ୍ଗି ଗ୍ରାମରେ। ଘଟଣାଟି କ'ଣ? ମିଳିଥିବା ସୂଚନା ଅନୁଯାୟୀ, ଗତ 4/5/26 ତାରିଖ ସୋମବାର ଦିନ ସକାଳ ପ୍ରାୟ 8ରୁ 9ଟା ସମୟରେ ଅବକାରୀ ବିଭାଗର ଏକ ଟିମ୍ ରାଜିଙ୍ଗ ଗ୍ରାମର ସୁରେଶ ଚନ୍ଦ୍ର ବେହେରାଙ୍କ ଘରେ ଚଢ଼ାଉ କରିଥିଲେ। ସେହି ସମୟରେ ଘରେ ବାପା ମା ନଥିବାର ସୁଯୋଗ ନେଇ କର୍ମଚାରୀମାନେ ଦେଶୀ ମହୁଲି ମଦ ଖୋଜାଖୋଜି କରିଥିଲେ। ମାତ୍ର ଦୀର୍ଘ ସମୟ ଖୋଜାଖୋଜି ପରେ ମଧ୍ୟ ଘରୁ କୌଣସି ପ୍ରକାର ମଦ ମିଳିନଥିଲା। ଟଙ୍କା ଯାଚିଲେ, ମନା କରିବାରୁ ମାଡ଼ ମାରିଲେ। ଘରେ ଉପସ୍ଥିତ ଥିବା ଦୁଇ ନାବାଳିକା ଝିଅକୁ ମଦ କେଉଁଠି ଅଛି କହିବା ପାଇଁ ଅବକାରୀ କର୍ମଚାରୀମାନେ 1000 ଟଙ୍କାର ଲୋଭ ଦେଖାଇଥିଲେ। କିନ୍ତୁ ଶିଶୁଟି ମନା କରିବାରୁ କର୍ମଚାରୀମାନେ ନିଜର ଆତ୍ମସଂଯମତା ହରାଇ ଜଣେ 8 ବର୍ଷର ନିଷ୍ପାପ ଝିଅକୁ ନିର୍ଧୁମ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦୋକାନ ଘର ଭିତରୁ ପଶି ଜୋରଜବରଦସ୍ତ ଟଙ୍କା ଲୁଟି ନେଇଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ଏଠି ପ୍ରଶ୍ନ ଉଠୁଛି, କେଉଁ ଆଇନରେ ଅଛି ନା ବାଳିକାକୁ ମାଡ଼ ମାରିବାର ଅଧିକାର? ସମ୍ବିଧାନର କେଉଁ ଧାରା ଶିଶୁ ଉପରେ ଏଭଳି ଅମାନୁଷିକ ଅତ୍ୟାଚାର ପାଇଁ ଅନୁମତି ଦିଏ? ଅବକାରୀ ବିଭାଗ କ'ଣ ଏତେ ଅସହାୟ ଯେ ଅପରାଧୀ ନ ପାଇ ଶିଶୁକୁ ଶିକାର କରୁଛି? ଗ୍ରୀଷ୍ମ ଛୁଟିରେ ଘରକୁ ଆସିଥିବା ଜଣେ ପାଠୁଆ ଛାତ୍ରୀକୁ ବିନା କାରଣରେ ରକ୍ତାକ୍ତ କରିବା ଘଟଣା ଏବେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସାଧାରଣ ଜନତା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚୂଡ଼ାନ୍ତ ଅସନ୍ତୋଷ ଦେଖାଦେଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୀଡ଼ିତା ବାଳିକାକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଜୋରଦାର ଦାବି ହେଉଛି। ଆସନ୍ତୁ ଶୁଣିବା ମାଡ଼ ଖାଇଥିବା ପିଲା ଏବଂ ତାଙ୍କ ବାପା କ'ଣ କହୁଛନ୍ତି। ଝିଅ, ତୋ ନାଁ କ'ଣ?
ବନ୍ୟାରାଣୀ ବେହେରା।
ପାଠ ପଢୁଛ?
ହଁ।
କୋଉ କ୍ଲାସ?
8 କ୍ଲାସ୍।
କ'ଣ ହେଇଛି ଆଜି ଘଟଣା?
ଆମ ଘରକୁ ପୋଲିସ ମାନେ ଆସିଲେ ଆଉ ସବୁଆଡ଼େ ଦୌଡ଼ିକି ମାନେ ଖୋଜାଖୋଜି କଲେ। କିଛି ନ ମିଳିବାରୁ ଆମକୁ କିଛି କିଛି ଆଣିକି ପିଟିଲେ ଆଉ ଆମ ଘରୁ 1000 ଟଙ୍କା ଚୋରି କରି ନେଇଗଲେ।
ଆଉ କ'ଣ କହିଲେ?
ଆଉ କହିଲେ କି କୋଉଠି ଅଛି ମଦ କହିଦିଅ, ନହେଲେ 1000 ଟଙ୍କା ଆମେ ଦେବୁ, କହିଦିଅ। ଆମକୁ ଲାଞ୍ଚ ଯାଚିଲେ।
କ'ଣ କହିଲ ତମେ?
ଆମେ କହିଲୁ ଆମେ ଜାଣିନୁ, ଆମେ କୋଉଠି ବି ଦେଖିନୁ।
1000 ଟଙ୍କା କିଏ ନେଇଗଲେ?
ପୋଲିସ ମାନେ।
କୋଉଠି ନେଲେ ତମର?
ଆମର ମଝି ଘରୁ।
ମାନେ କବାଟ ଖୋଲିକି ନା ମେଲା ଥିଲା?
ନା, କବାଟ ଦିଆଯାଇଥିଲା, ସେମାନେ କବାଟ ଖୋଲିକି ନେଇଗଲେ।
ମା, ତୋ ନାଁ କ'ଣ?
ଲିପ୍ସା ବେହେରା।
ପାଠ ପଢୁଛୁ?
ହଁ।
ତମ ଘର?
ରାଜିଙ୍ଗ।
କ'ଣ ହେଇଯାଇଛି?
ଆଜି ମୋ ଜଣେ ଧଇନା କହିଲେ ମଦ ରଖିଛୁ, 1000 ଟଙ୍କା ଲାଞ୍ଚ ଦଉଥିଲେ। କହିଲେ ମଦ ରଖିଛୁ। ମୁଁ କହିଲି ଜାଣିନି। ମୋ ବାପା ପଚାରିଲେ, ତୋ ବାପା ମା କୁଆଡ଼େ ଯାଇଛି? ମୁଁ କହିଲି ମୋ ବାପା ମା ଟ୍ରାକ୍ଟର ଚଲେଇ, ମୋ ମା ଯାଇଛି ପତ୍ର ତୋଳି।
କିଏ ଆସିଥିଲା?
ଥାନାବାଲା।
କ'ଣ କହିଲେ ସେ? ତାପରେ କ'ଣ ହେଲା?
ମଝି ଘରେ ପଇସା ଥିଲା, 1000 ଟଙ୍କା ନେଇଯାଇଛି।
ଆଉ କ'ଣ କହିଲେ?
ଆଉ କହିଲେ ରାତିରେ 3ଟା ବେଳକୁ ତୋ ବାପାକୁ ନେଇ ଯିବୁ।
ମଦ ପାଇଲେ?
ନା।
ପଳେଇଲେ? କାହାକୁ ପିଟିଲେ? କେତେ ପାରେ ପିଟିଲେ?
ଆମ 2 ଜଣଙ୍କୁ ପିଟିଲେ।
ଜଣ ପିଟିଲେ? କାହିଁରେ ପିଟିଲେ?
ହାତରେ।
ହାତରେ ପିଟିଲେ। ଲେଡ଼ିଜ୍ ଜେଣ୍ଟସ୍?
ଲେଡ଼ିଜ୍।
ଲେଡ଼ିଜ୍। ତୁମ ପରିଚୟ ଦିଅ, ଆଜି ସମସ୍ୟା କ'ଣ ହେଇଯିବ?
ଆଜି ଥାନାବାଲା ଆସିଥିଲେ, ଅବକାରୀ ବିଭାଗ, ମୁଁ ଜାଣିନାହିଁ ଛୁଆମାନେ ଯାହା କହିବାର। ସେ କହିଲେ ଆଉ ମୋତେ ଆମକୁ ଧମକ ଚମକ ଦେଇକି ପିଟାମରା କରିଛନ୍ତି। ତାପରେ ଦୋକାନ ଭିତରୁ 1000 ଟଙ୍କା ନେଇଛନ୍ତି, ମନି ପର୍ସ ଭିତରୁ କାଢ଼ିକି ମଝି ବଖରାରୁ। ଆଉ ତାପରେ କହିଛନ୍ତି ରାତିରେ ଆସିକି ତୋ ବାପାକୁ ନେଇଯିବ ବୋଲି ମୋ ଝିଅମାନଙ୍କୁ ତର୍ଜର କରିକି କହିଛନ୍ତି। ତାପରେ ଗାଁରେ ତ ହିଂସା କପଟ ଟିକେ ଚାଲିଛି। ଆଉ ଗାଁରେ ଆଉ ଅଲଗା ଲୋକ ବି ବେପାର ଫେପାର ମଦ ବେପାର କରୁଛନ୍ତି। ସେ ତାଙ୍କ ଘରମାନଙ୍କୁ ସାଇଡ଼୍ କେହି ଦେଖୁନାହାନ୍ତି, ଖୋଜୁନାହାନ୍ତି, ତା ଘରମାନେ କେହି ପାଉନାହାନ୍ତି। ବାରମ୍ବାର ମୋଡ଼ି ଆସି ତର୍ଜର କନା ଗଲା ଥର ଦୁଇଥର ପୁଅକୁ ପିଟାମରା କରିକି ନେଇଥିଲେ।
ପୁଣି ଏ ବର୍ଷ ପୁଣି ଆଇଲେଣି, ପୁଣି ମଦ ବିକ୍ରି ହେଉଛି। ମଦ ତ ମୋର 10 ଥର ହେଲାଣି, ସେମାନେ ତ ପାଉନାହାନ୍ତି କି କିଛି କେବେ ପାଇନାହାନ୍ତି, ପ୍ରୁଫ୍ ପାଇନାହାନ୍ତି କି ବିକୁନାହାନ୍ତି। ବିକିଲା ବେଳକୁ ଆସିକି ଧରିକି ନେଲେ ବି ତାର ଯାହାହେଲେ ପଦକ୍ଷେପ କରାଯିବ। ବିନା ହାତରେ ଆଇକି ବାରମ୍ବାର ତରଜର କରିକି ଛୋଟ ଛୁଆମାନଙ୍କୁ 1000 ଟଙ୍କା ଯାଚୁଥିଲେ କୁଆଡ଼େ, 1000 ଟଙ୍କା ଦେବୁ ଆଉ କୁଆଡ଼େ ତୋ ବାପା ମଦ ରଖିଛି, ଆଉ ଏମିତି ସବୁ କହିକିରି ପାଟିତୁଣ୍ଡ କନା ଯାଇଛି।
ମଦ ତମେ ବିକୁଥିଲ କି?
ନା ଆଜ୍ଞା, ଆମେ ମଦ ବିକେନି। ମୁଁ ତ 3 ବର୍ଷ ହେଲା ମଦ ଛାଡ଼ି ଦେଇଛି, ମୁଁ ମଦ ବିକେନି ମଦ।
ବାରମ୍ବାର ଆସିବାର କାରଣ କ'ଣ?
ବାରମ୍ବାର ଗାଁ ହିଂସା, ତାପରେ ଯେଉଁମାନେ ବିକୁଛି ସାଇଡ଼ରେ ମଦ, ସେ ବାରମ୍ବାର କମ୍ପ୍ଲେନ୍ ଦେଉଛି, ତାକୁ ବି ନିଆଯାଉ। ତା ନାଁରେ ଆଗରୁ କେସ୍ ବାସ ଥିଲା, ଆଗରୁ ମଦ ଘର ବିକୁଥିଲା। ମୁଁ ଆଜିକି 3 ବର୍ଷ ହେଲା ମୁଁ ମୋର ଛାଡ଼ିଛି।
କ'ଣ ଚାହୁଁଛନ୍ତି?
ତାର ପଦକ୍ଷେପ ନିଆଯାଉ। ବାରମ୍ବାର ଆସିକି କାହିଁ ଆମ ଘରେ ହଇରାଣ ହରକତ ବାରମ୍ବାର ଇଏ କରୁଛି? ଛୁଆମାନଙ୍କ ଉପରେ ଯେଉଁ ଇଏ କରାହେଇଛି, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଛୋଟ ଛୁଆମାନେ ସେମାନେ କ'ଣ ଜାଣନ୍ତି? ସ୍କୁଲରୁ ଛୁଟିରେ ଆସନ୍ତି ଘରକୁ ସେମାନେ, ଆଉ ସେ ଆଉ କ'ଣ କହିପାରିବେ କ'ଣ ନାହିଁ ହେଲା ନହେଲା, ସେ ତ ଜାଣିନାହାନ୍ତି କିଛି। ତାକୁ ଆମେ ଭାଇ ତରଜର କରିନା ପିଟା ମରା କରୁଛନ୍ତି।